ସାମସଙ୍ଗର J2 ମାତ୍ର 1000 ଟଙ୍କା। ସବୁଠୁ କମ୍ ଶସ୍ତାରେ 5G ସାମସଙ୍ଗର A14 ଆମ ପାଖରେ ଅଛି ମାତ୍ର 5000। ଆଇଫୋନ୍ SE 2020 ମାତ୍ର 8000 ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଗିଫ୍ଟ କଥା କହୁଥିଲେ, ଏଠି ଦେଖନ୍ତୁ, ଏଠି ଆପଣ ନେକ୍ ବ୍ୟାଣ୍ଡଟା ଆପଣଙ୍କର ରହୁଛି, ହେଲା। ତାପରେ ଏଠି ୱାଚ୍ ବି ରହୁଛି।
ୟାର ପ୍ରାଇସ୍ ମାତ୍ର ଆସିବ 21,000।
12 Pro Max.
12 Pro Max ଦେଖିବା। ଆଇଫୋନ୍ 16 ପ୍ଲସ୍, 128 GB, brand new condition, ପୁରା ବ୍ରାଣ୍ଡ ନ୍ୟୁ। ଆଇଫୋନ୍ 12 ପ୍ରୋ ଏଇଟା ଦେଖିବାକୁ ଗଲେ, ଆଇଫୋନ୍ 12 ପ୍ରୋ ମାତ୍ର ସିଲ୍, ପୁରା brand new, seal pack, non active set। 11 Pro Max ମାତ୍ର 17,000 ଟଙ୍କା। ଏଇ ପ୍ରାଇସ୍ରେ ମାର୍କେଟରେ ଆପଣ କେହି ଦେବେନି।
ତାପରେ S24ଟା?
ସାମସଙ୍ଗର S24, ୟାର ପ୍ରାଇସ୍ ରହିବ ମାତ୍ର 21,000। ଏଇଟା ଆପଣଙ୍କର ରହୁଛି ବ୍ୟାଟେରୀ 100% ରହିବ, ଗ୍ଲୋବାଲ୍ ମଡ଼େଲଟା, ବ୍ୟାଟେରୀ 100%। ସାମସଙ୍ଗର A56।
ଏ କେତେ ଦିନ?
ମାତ୍ର 15-20 ଦିନର ମଡ଼େଲଟା ଏଇଟା। ୱାନ୍ ପ୍ଲସ୍ର 11R ଅଛି, ୟାର ପ୍ରାଇସ୍ ରହିବ ମାତ୍ର 11,000।
ତେବେ ଆପଣଙ୍କ ଫେଭରେଟ୍ ଜାଗାରେ ଆସିକି ପହଞ୍ଚି ଯାଇଛୁ। ସୋରୁମ୍ ନା ଆପଣଙ୍କୁ କହିଦେଉଛି ସିଓର ବାଇ ଷ୍ଟୋରରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ରିଲ୍କୁ। ଶିରିପୁର ସିଓର ବାଇରେ ଆସିକି ପହଞ୍ଚି ଯାଇଛୁ। ଭାଇ ସବୁ ଫୋନ୍ ସଜେଇକି ରଖିଦେଇଛନ୍ତି ଅଲରେଡ଼ି ଟେବୁଲରେ। କେଉଁ ଫୋନ୍ କେତେ ଟଙ୍କା ମିଳିବ, ଆପଲ୍ ସାଙ୍ଗରେ କେଉଁ ଫ୍ରି ଗିଫ୍ଟ ରହିଛି, ଆଣ୍ଡ୍ରଏଡ଼୍ ସାଙ୍ଗରେ ଫ୍ରି ଗିଫ୍ଟ କେତେ ଟଙ୍କା ଆପଣଙ୍କର ରହିଯିବ, କେଉଁ କେଉଁ ଜିନିଷ ଆପଣଙ୍କର ଗିଫ୍ଟ ଆସିବ, ତା ସାଙ୍ଗରେ 16 ଠୁ ନେଇକି ଆଣ୍ଡ୍ରଏଡ଼୍, ସାମସଙ୍ଗର କେଉଁ କେଉଁ ଫୋନ୍ କେତେ ଟଙ୍କା ରହିବ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଭାଇଙ୍କୁ welcome କରିବା ଚ୍ୟାନେଲକୁ। ଭାଇ, ବହୁତ ବହୁତ welcome ଆମ ଚ୍ୟାନେଲକୁ। କେମିତି କ'ଣ ହାଲଚାଲ ଚାଲିଛି ଭାଇ?
ବହୁତ ବଢ଼ିଆ ଭାଇ।
ଆପଣଙ୍କ ନାଁଟା କହିଦିଅନ୍ତୁ।
ରାହୁଲ, ସିଓର ବାଇ ଷ୍ଟୋର।
ଆଗ ମେନ୍ ଜାଣିବା ଭାଇ, ଅଫରଟା କ'ଣ ରଖିଛନ୍ତି ବର୍ତ୍ତମାନ?
ଅଫରଟା ଆମର ହେଉଛି ଯେଉଁଟା ଆମର ରଥ ପାଇଁ ଯେଉଁ ଅଫର୍ ଅଛି, ରଥଯାତ୍ରା ପାଇଁ ଅଫର୍ ହେଉଛି ଆମର ୱାଚ୍, ନେକ୍ ବ୍ୟାଣ୍ଡ ଆଉ ଆଡପ୍ଟର ରହୁଛି।
କେଉଁ କେଉଁ ଫୋନ୍ରେ କେଉଁଟା ମିଳିବ ଟିକେ କହିଦିଅନ୍ତୁ।
ଆମର ଯଦି 10,000 ଉପରେ ଯଦି ଯାହା ନେବେ, ତା ସହିତ ନେକ୍ ବ୍ୟାଣ୍ଡ ଆଇଦର ୱାଚ୍ ରହିବ, ଯାହା ଯେଉଁଟା ବି ନେବେ।
ଯୋଉଟା ଗୋଟେ ଚଏସ୍ କରି ଗୋଟାଏ ନେବେ, ଆଜ୍ଞା।
10,000 ଉପରେ ଯାହା ବି ନେବେ।
ଆଉ 15,000 ଉପରେ?
15 ଉପରେ ୱାଚ୍ ରହିବ, ନେକ୍ ବ୍ୟାଣ୍ଡ ରହିବ।
15,000 ବିଷୟ। ଆଉ 20,000 ଉପରେ ନେଲେ?
20 ଉପରେ ଆମର ତା ସହିତ ୱାଚ୍ ରହିବ, ନେକ୍ ବ୍ୟାଣ୍ଡ ରହିବ, ତା ଗୋଟେ ଆଉ ଗୋଟେ ବୋଲ୍ଟ, ଆମର ବକ୍ସର ବୋଲ୍ଟ ରହିବ।
ୱାଚ୍ ବି ରହିବ ଆଉ ଗୋଟେ, ନାଇଁ?
ଆଜ୍ଞା।
ଆଉ ଆମର ଜାଣିତ ଲୋକମାନେ କେମିତି ଆସିବେ ଭାଇ?
ଲୋକେସନ୍ ଆମର ଲୋକ ଆସିବା ପାଇଁ ଆମର ଗୁଗୁଲରେ ବି ସର୍ଚ୍ଚ କରିବାରେ ସିଓର ବାଇ ଷ୍ଟୋର। ଆମର ଲୋକ ପ୍ରପର ଲୋକେସନ୍ ହେଉଛି ଆମର ସିଓର ବାଇ ଷ୍ଟୋର, ଶିରିପୁର OUAT college ପାଖରେ।
ଆଉ କେତେଟା ବ୍ରାଞ୍ଚ ଅଛି, କୋଉଠି କୋଉଠି ଅଛି ଟିକେ କହିଦିଅନ୍ତୁ।
ବ୍ରାଞ୍ଚ ହେଉଛି ଆମର ଅଛି କଟକରେ ଅଛି, ପୁରୀରେ ଅଛି, ଆଉ ଭୁବନେଶ୍ୱର ଦୁଇଟା ଜାଗାରେ ଅଛି। ଗୋଟେ ଅଛି ଶିରିପୁରରେ, ଆଉ ଗୋଟେ ଅଛି ବାପୁଜୀ ନଗରରେ।
ଆଉ ଆମର ସପ୍ର କହିବ କେତେଟା କେତେଟା ଓପନିଂ ଟାଇମ୍?
ଆଉ ସକାଳ ଆମର 10:30ରୁ ରାତି 9।
ରାତି 9 ପର୍ଯ୍ୟନ୍ତ।
ଆଜ୍ଞା।
କେତେ ଟଙ୍କାରୁ ଷ୍ଟାର୍ଟିଂ କରିକି ଅଛି ଫୋନ୍?
ଆଉ ଷ୍ଟାର୍ଟିଂ ହେଇଯିବ ଆଇଫୋନ୍ରେ ଯଦି ଦେଖିବେ, ଆଇଫୋନ୍ SE 2020 ମାତ୍ର 8000 ଟଙ୍କାରେ। ଆଇଫୋନ୍ SE 2020 ମାତ୍ର 8000 ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗୋଟେ ବି ସ୍କ୍ରାଚେସ୍ ବଗେରା କିଛି ନାହିଁ, ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି, ମାତ୍ର 8000 ଟଙ୍କା।
8,000 ଟଙ୍କାରୁ ଆପଲ୍ ଫୋନ୍ ଷ୍ଟାର୍ଟ ହେଇଯାଉଛି। ତେବେ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଯେଉଁ ଫୋନ୍ ରହୁଛି ସବୁ କ୍ୱାଲିଟି କେମିତି ରହିବ?
କ୍ୱାଲିଟି ତ ଆମର A1 quality ଅଛି, ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଫାଇନାନ୍ସର ବ୍ୟବସ୍ଥା କିଛି ଅଛି?
ଫାଇନାନ୍ସ ଆମର ହେବ, କ୍ରେଡିଟ୍ କାର୍ଡ଼ରେ ହେଇଯିବ। ନେକ୍ସଟ ହେଇଯିବ ଆମର ବାଜାଜ ଫାଇନାନ୍ସ।
ବାଜାଜ।
60 କିଲୋମିଟର ଭିତରେ ଯଦି ହେବ, ତାପରେ ବାଜାଜ ଫାଇନାନ୍ସ ହେଇଯିବ।
ହେଇଯିବ।
ଆଜ୍ଞା।
ଗୋଟେ କମ୍ ଡିପି ଦେଇକି ବି ଆପଣ ନେଇକି ଯାଇପାରିବେ, ନାଇଁ? ତେବେ ଷ୍ଟାର୍ଟ କରିବା। ଭାଇ ଯେମିତି ଅଲରେଡ଼ି କହିଦେଲେ, ଏଇଟା 8,000 ଟଙ୍କା ଭିତରେ ଅଛି। ତାପରେ ଆମର କହିବେ ଏକ୍ସ ମଡ଼େଲଟା ଭାଇ କେତେ ଆସିବ?
ଆଇଫୋନ୍ ଏକ୍ସ ମାତ୍ର ଷ୍ଟାର୍ଟିଂ ହେଇଯିବ 256 GB, ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି। ୟାର ପ୍ରାଇସ୍ ରହିବ ମାତ୍ର 15,500, 256 GB।
256 GB।
ଆଜ୍ଞା।
ଆଉ ତା ପାଖରେ ଯେଉଁ ଗୋଲ୍ଡେନ୍ କଲର୍?
ତାପରେ ଦେଖିବା 11 ପ୍ରୋ ମ୍ୟାକ୍ସ। ମାତ୍ର 17,000 ଟଙ୍କା। ଏଇ ପ୍ରାଇସ୍ରେ ମାର୍କେଟରେ ଆପଣ କେହି ଦେବେନି, ମୁଁ ଆପଣଙ୍କୁ ଦେଇଦେବି ମାତ୍ର 17,000ରେ 11 ପ୍ରୋ ମ୍ୟାକ୍ସ।
11 ପ୍ରୋ ମ୍ୟାକ୍ସ।
ଆଜ୍ଞା।
ଇଏ ଆମର କହିବେ ଭାଇ, କଣ୍ଡିସନ୍, ବ୍ୟାଟେରୀ କେତେ ଥିବ?
ବ୍ୟାଟେରୀ ଅଛି ଆମର ଟିକେ ସର୍ଭିସରେ ଅଛି, 78% ଅଛି, ଆଉ ସବୁ ଓକେ ଅଛି।
ଆଉ ସବୁ ଓକେ ଅଛି। ତା ପାଖରେ ଭାଇ?
ତାପରେ ଦେଖିବା ଆଇଫୋନ୍ 12 ପ୍ରୋ, ମାତ୍ର 128 GB ରହିବ। ୟାର ପ୍ରାଇସ୍ ରହିବ ମାତ୍ର 35,000 ମାତ୍ର।
35,000 ଟଙ୍କା, 12 ପ୍ରୋ ଅଛି।
12 ପ୍ରୋ।
ଇଏ ଭାଇ ଆମର ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ, ବାଜାଜ ଫାଇନାନ୍ସ ହେଇଯିବ।
କେତେ ଡିପିରେ ହେବ?
35, minimum 35% DP ଲାଗିବ।
ଫାଇନାଲ୍ ଆମାଉଣ୍ଟର 35%। କେତେ ସମୟ ଲାଗୁଛି ଭାଇ ଫାଇନାନ୍ସ ହେବା?
ଫାଇନାନ୍ସ ପାଇଁ 15 20, 15ରୁ 20 ମିନିଟ୍ ଲାଗିବ, 15ରୁ 20 ମିନିଟ୍।
15ରୁ 20 ମିନିଟ୍ ଭିତରେ। ନୂଆ କାର୍ଡ଼ କରନ୍ତୁ କି ଅଲରେଡ଼ି କାର୍ଡ଼ ଅଛି, 35% ଡାଉନ୍ ପେମେଣ୍ଟ ନେଇକି ଯାଇପାରିବେ। ଇଣ୍ଟରେଷ୍ଟ ରେଟ୍ ପଡ଼ୁଛି?
ହଁ, 6ରୁ 7% ଇଣ୍ଟରେଷ୍ଟ ଲାଗିବ।
ଆଉ ଆମର କହିବା 6ରୁ 7%।
ଆଜ୍ଞା।
ଆଉ ଚାର୍ଜେସ୍ କିଛି?
ଚାର୍ଜେସ୍ ଲାଗିବ ଯାହା।
ଯାହା ଯୋଉ ଫୋନ୍କୁ ଦେଖି ଯାହା ଲାଗିବ।
ଦେଖିକି।
ଆଉ ତା ପାଖରେ ଏଇଟା
ତାପରେ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ, ୟାର ମାତ୍ର ଡିସପ୍ଲେ ଚେଞ୍ଜ ହେଇଛି। ୟାର ପ୍ରାଇସ୍ ମାତ୍ର ଆସିବ 21,000।
12 Pro Max.
12 Pro Max.
21,000 ଟଙ୍କା।
ଡିସପ୍ଲେ ଚେଞ୍ଜ ହେଇଛି।
ଏ 128, 256 କ'ଣ ଅଛି?
256 ଜିବିର ଅଛି। ବ୍ୟାଟେରୀ ଆଉ ଡିସପ୍ଲେ ଚେଞ୍ଜ ହେଇଛି ୟାର।
ଡିସପ୍ଲେ ଭାଇ କ'ଣ ଓରିଜିନାଲ୍ ନା କ'ଣ ରହିଛି?
ବାହାରେ ପକେଇଛନ୍ତି କଷ୍ଟମର।
ବାହାରେ ପକେଇଥିଲେ କଷ୍ଟମର।
ତାପରେ ନେକ୍ସଟ ଦେଖିବା ଆଇଫୋନ୍ 13। ହ୍ୱାଇଟ୍ କଲର୍ ଅଛି। ୟାର ପ୍ରାଇସ୍ ରହିବ ମାତ୍ର 28,000, 256 ଜିବିର ଅଛି।
28,000 ଟଙ୍କା।
ଆଜ୍ଞା।
ଇଏ ତଥାପି କେତେ ଦିନ ପାଇଁ ଭାଇ ସ୍କିମ୍ କରିକି ନେଇପାରିବ ଜଣେ?
ସ୍କିମ୍ 11 ମନ୍ଥ ହେଇପାରିବ, ଯଦି ଫାଇନାନ୍ସ କରିବେ ଯଦି।
ହଁ, ଆଉ ଆମର ଲୋକଙ୍କୁ ଫାଇନାନ୍ସ ହେଇଯାଉଛି, ସାଙ୍ଗେ ସାଙ୍ଗେ ହେଇଯାଉଛି ନା?
60 କିଲୋମିଟର ଭିତରେ ଯାହାର ଯାହାର ଲୋକେସନ୍ ଥିବ, ତା ମିନିମମ୍ଟା ହେଇଯିବ।
ମାନେ ପୁରୀ ପାଖାପାଖି ହେଇଥିଲେ ବି ହେଇଯାଉଛି।
ପୁରୀ।
ତା ପାଖରେ ଆମର ଏଇଟା କ'ଣ ଅଛି ଭାଇ?
13 ପ୍ରୋ ଅଛି ୟାର।
13 ପ୍ରୋ।
128 ଜିବି ରହିବ। ୟାର ପ୍ରାଇସ୍ ରହିବ ମାତ୍ର 41,000।
41,000।
ଆଜ୍ଞା।
ଫାଇନାଲ୍ କଲେ କେତେ ଟଙ୍କାରେ ଦେବେ?
ଫାଇନାଲ୍ ଆସନ୍ତୁ, ଷ୍ଟୋର୍ ଆସିଲା ପରେ ଯାହା ଡିସକାଉଣ୍ଟ ହେବ।
ଚାର୍ଜର କଥାଟା କ'ଣ କରିବା ଭାଇ?
ୟା ସାଙ୍ଗରେ ଚାର୍ଜର ଦିଆହେଉଛି ଆମର ଷ୍ଟୋର୍ ତରଫରୁ।
ଚାର୍ଜର ଦିଆହେଉଛି।
ୟା ଆମର 41,000ରେ ଚାର୍ଜର ଦିଆହେବ, ନେକ୍ ବ୍ୟାଣ୍ଡ ଦିଆହେବ, ତା ସାଙ୍ଗରେ ୱାଚ୍ ଦିଆହେବ।
ଚାର୍ଜର ଭାଇ କ'ଣ ଓରିଜିନାଲ୍ ଆପଣ?
ହଁ, ଅରିଜିନାଲ୍ ହିଁ ଦିଆହେବ।
ଓରିଜିନାଲ୍ ଦିଆହେବ। ଆଉ ଆମର କୁହନ୍ତୁ ଭାଇ, କିଛି ଆମର ୱାରେଣ୍ଟି ଭାଇ ସିଓର ବାଇ ତରଫରୁ ଅଛି?
ଷ୍ଟୋର୍ ୱାରେଣ୍ଟି ରହିବ 5 ଦିନ ମାତ୍ର। ଚେକିଂ ୱାରେଣ୍ଟି 5 ଦିନ। ଯାହା ବି ଅସୁବିଧା ହେବେ, 5 ଦିନ ଭିତରେ କହିପାରିବେ।
ଏକ୍ସଚେଞ୍ଜ କରି ନେଇପାରିବେ?
ହଁ, ରିପ୍ଲେସ୍ କରାହେବ। ସେଇ ବଜେଟ୍ରେ ଅଲଗା ମଡ଼େଲ ରିପ୍ଲେସ୍ କରାହେବ।
ଆଉ ସେଲ୍ କରିପାରିବେ?
ହଁ, ଏକ୍ସଚେଞ୍ଜ, ସେଲ୍ ସବୁ କରିହେବ।
ଆଉ ଆମର କହିବା କିନ୍ତୁ ବିଲ୍ ବକ୍ସ ଥିବା ଦରକାର।
ବିଲ୍ ବକ୍ସ ସବୁ ଥିବାର ଅଛି।
ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଆମର 13 ପ୍ରୋ ମ୍ୟାକ୍ସ। ୟାର ମାତ୍ର ବ୍ୟାଟେରୀ ଚେଞ୍ଜ ହେଇଛି। ୟାର ପ୍ରାଇସ୍ ଆସିବ ମାତ୍ର 48,000।
48,000।
ଆଜ୍ଞା।
13 Pro Max.
13 Pro Max, 1 TB storage.
1 TB।
ଆଜ୍ଞା।
ଆଉ ଆମର କହିବା ବ୍ୟାଟେରୀ କ'ଣ ଓରିଜିନାଲ୍ ନା ଭାଇ କ'ଣ ଅଛି?
ନା, ବାହାରେ ପକେଇଛନ୍ତି। ବ୍ୟାଟେରୀ 100% ଅଛି, ଦେଖିପାରୁଥିବେ। ଆଉ ନେକ୍ସଟ ତାର ଦେଖିବା, ଷ୍ଟୋରେଜ୍ ଦେଖିଦେବା। ଷ୍ଟୋରେଜ୍।
ମାନେ ଅଥରାଇଜ୍ ସେଣ୍ଟରରେ ହେଇନି କିନ୍ତୁ ବାହାରେ।
ବାହାରେ ପଡ଼ିଛି। ଷ୍ଟୋରେଜ୍ ହେଉଛି 1 TB storage, 48,000 ଆସିବ।
13 Pro Max.
13 Pro Max.
Normal କେତେ ଟଙ୍କାରେ ଭାଇ ମିଳେ?
ନର୍ମାଲ 55, 56, 13 Pro Max.
7-8 ହଜାର ଟଙ୍କା ଡିଫରେନ୍ସ ରହୁଛି। ଏଇଟା ଆମର କ'ଣ ଅଛି ଭାଇ? 14?
14, ଦୁଇଟା କଲର୍ ଅଛି। 14 ସେମ୍ ପର୍ପଲ୍ କଲର୍ ଅଛି। ୟାର ଷ୍ଟାର୍ଟିଂ ହେଇଯିବ ପ୍ରାଇସ୍ 35, 36ରୁ ଷ୍ଟାର୍ଟିଂ ହେଇଯିବ।
14।
ଆଜ୍ଞା।
ଏଥିରେ କିଛି ମାନେ ଇଏ ଯାହା ଥିଲା କମ୍ପାନୀର ଯାହା ସେମିତି ଅଛି?
ଆଜ୍ଞା।
ଇଏ ବି ଆପଣ 11 ମାସ ଫାଇନାନ୍ସ କରି ନେଇପାରିବେ।
11 ମାସ ହେଇଯିବ ଫାଇନାନ୍ସ।
ଆର ଭାଇ ଆମର କ୍ୱାଲିଟି କେମିତି ରହିବ? କେତେ ଦିନ ହେବ 14?
14 ଯାହାହେଲେ ବି 2 ଇୟର୍ସ ପାଖାପାଖି ହେବ।
ୱାରେଣ୍ଟି ବାହାରେ ଅଛି ନାଇଁ? ୱାରେଣ୍ଟି ବାଲା ବି ଅଛି ଫୋନ୍?
ୱାରେଣ୍ଟି ବାଲା ବି ଅଛି। ଦେଖ, ୱାରେଣ୍ଟି ବାଲା ଦେଖିଦେବେ, ଆଇଫୋନ୍ 16।
16, ଆଜ୍ଞା।
ଦେଖିପାରୁଥିବେ, ଏଟା ୱାରେଣ୍ଟି ଆଉ ଅଛି, 7-8 ମାସ ୱାରେଣ୍ଟି ଅଛି ୟାର।
7-8 ମାସ ଅଛି।
ହଁ, ୟାର ପ୍ରାଇସ୍ ରହିବ ମାତ୍ର 55,000 ଆସିବ।
55,000। ନୂଆ କେତେ ଆସିବେ?
ନୂଆ ଆସିବ 75।
75,000 ଟଙ୍କା। ଆଉ 16 ଭାଇ ଗୋଟିଏ ପିସ୍ ଅଛି?
ଗୋଟେ 16 ଗୋଟିଏ ପିସ୍ ଅଛି।
ଗୋଟିଏ ପିସ୍ ଅଛି। ଆଉ ଦେଖିପାରୁଥିବେ, ଯଦି ଆପଣ ଚାହୁଁଛନ୍ତି 10-15 ହଜାର ଟଙ୍କା ରଖିବାକୁ, ୱାରେଣ୍ଟି ଭିତରେ ବି ଅଛି, ଆପଣ ନେଇପାରିବେ। କିଛି ସ୍କ୍ରାଚ୍ ଫ୍ରାଚ୍ ବି କେଉଁଠି ନାହିଁ, ନାଇଁ କି ଭାଇ?
ଗୋଟେ ବି ଡେଣ୍ଟ କିଛି ପାଇବେନି, ଦେଖନ୍ତୁ।
ପୁରା ଯାହା ଥିଲା ସେମିତି ଅଛି। 55,000।
55,000 ଆସିବ।
ତା ପାଖରେ ଆପଣଙ୍କର ଦେଖିପାରୁଥିବେ ପର୍ପଲ୍, ଏଇଟା 13 ପ୍ରୋ, 13 ପ୍ରୋ?
ଏଟା 14 ପ୍ରୋ ରହିବ।
14 ପ୍ରୋ।
ଆଇଫୋନ୍ 14 ପ୍ରୋ 256 ଜିବି ରହିବ। ୟାର ପ୍ରାଇସ୍ ରହିବ ମାତ୍ର 65,000।
65,000।
ଆଜ୍ଞା।
କେତେ ବାଲା ଅଛି? 256?
256 ଜିବି ରହିବ।
ଫୋନ୍ ଭାଇ ଭଲ ଅଛି?
ଭଲ କଣ୍ଡିସନରେ ଅଛି ପୁରା, ଦେଖିପାରୁଥିବେ ବ୍ୟାଟେରୀ।
ହିଟିଂ ଇସ୍ୟୁରେ କିଛି?
256 ଜିବି ଅଛି। ହିଟିଂ ଇସ୍ୟୁ କିଛି ନାହିଁ। ସବୁ ପ୍ରପର ସବୁ ଚେକ୍ କରି ରଖାହେଉଛି।
ସବୁ ତ ପ୍ରପର ଚେକ୍ କରି ରଖା। ଯଦି ଜଣେ ବିକୁଛି ଭାଇ, କେତେ ସମୟ ଭିତରେ ମିଳିବ ତାକୁ କ୍ୟାସ୍?
କ୍ୟାସ୍ ମିନିମମ୍ 5, 10ରୁ 15 ମିନିଟ୍ ଭିତରେ ମିଳିଯିବ।
ଯଦି ଫାଇନାଲ୍ ହେଇଯାଉଛି, ସେ ରେଟ୍ ଭିତରେ ରାଜି ହେଉଛନ୍ତି, ଜଲ୍ଦି ହେଇଯିବ। 14 ପ୍ରୋ ମ୍ୟାକ୍ସ ଗୋଟେ ଅଛି।
ତାପରେ ଦେଖିବା 14 ପ୍ରୋ ମ୍ୟାକ୍ସ, ବଢ଼ିଆ କଣ୍ଡିସନରେ ଅଛି, ଦେଖିପାରୁଥିବେ। ୟାର ପ୍ରାଇସ୍ ରହିବ, ବ୍ୟାଟେରୀ ଅଛି, ୟାର ବ୍ୟାଟେରୀ ହେଲ୍ଥ ଦେଖିଦେଉଛି। ବ୍ୟାଟେରୀ ହେଲ୍ଥ ୟାର 86 ବ୍ୟାଟେରୀ ଅଛି। ୟାର ପ୍ରାଇସ୍ ରହିବ ମାତ୍ର 51,000।
51,000 ଟଙ୍କା।
ଆଜ୍ଞା, ଗ୍ଲୋବାଲ ମାନେ ଗ୍ଲୋବାଲ ମଡ଼େଲ୍ ଅଛି। ୟାର ପ୍ରାଇସ୍ ରହିବ 51।
51,000। ଏଇଟା ଅଛି 13।
ଆଇଫୋନ୍ 15ଟା ଏଇଟା।
15 କେତେ ଆସିବ?
ବ୍ୟାକ୍ ପ୍ୟାନେଲଟା କ୍ରାକ୍ ଅଛି ଆଉ ଡିସପ୍ଲେ ଟିକେ ବ୍ଲାକ୍ ସ୍ପଟ୍ ହେଇଯାଇଛି। ୟାର ପ୍ରାଇସ୍ ମାତ୍ର 256 ଜିବି ଅଛି। ୟାର ପ୍ରାଇସ୍ ରହିବ 27,000।
27,000, 15।
ଆଜ୍ଞା।
ଇଏ ତଥାପି ଭାଇ ଏଇଟା କ'ଣ ଡିସପ୍ଲେ ଚେଞ୍ଜ କରିବାକୁ ପଡ଼ିବ ନା?
ହଁ, ନା, ଏମିତିରେ କଷ୍ଟମର ଚାହିଁଲେ ଏମିତି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଯଦି କଷ୍ଟମର ଚାହିଁଲେ ଯେ ତାଙ୍କର ସେ ଯାଇକି ବାହାରେ ଚେଞ୍ଜ କରିପାରିବେ ଆଉ।
ଚେଞ୍ଜ
ସବୁ ତ ୱାର୍କିଂ।
ଇନ୍ ଡିସପ୍ଲେ କ୍ୟାମେରା ଦେଇଛି ବୋଧେ।
ତାପରେ ନେକ୍ସଟ ଦେଖିବା ଆଇଫୋନ୍ 15 ପ୍ଲସ୍।
15 ପ୍ଲସ୍।
ଏହାର ପ୍ରାଇସ୍ ରହିବ ମାତ୍ର 55,000।
55,000। କେତେ ବାଲା ଅଛି ମଡ଼େଲ୍?
256 ଜିବି।
256। 16 ପ୍ରୋ ମ୍ୟାକ୍ସ ଗୋଟିଏ ଅଛି।
16 ପ୍ରୋ ମ୍ୟାକ୍ସ ମାତ୍ର 15-20 ଦିନର। ମାର୍କେଟ ପ୍ରାଇସ୍ ପଡ଼ୁଛି ସେଇ 145 ପାଖାପାଖି ପଡ଼ୁଛି। ଆଉ ମୁଁ ଦେଇଦେବି ଆପଣଙ୍କୁ ମାତ୍ର 1 ଲାଖ 15ରେ, ଲକ୍ଷେ 15ରେ ଦେଇଦେବି ଏଇଟା।
1,15,000। ଫୋନ୍ କେତେ ଦିନର?
15-20 ଦିନର।
15।
256 ଜିବି ଅଛି, ଦେଖିପାରିବେ, ଷ୍ଟୋରେଜ୍ 256 ଜିବି। କଷ୍ଟମର ଚାର୍ଜ ବସେଇଛନ୍ତି, ଦେଖୁଥିବେ, ଦେଖିପାରୁଥିବେ।
କେତେ ଥର ବସେଇଛନ୍ତି ନା?
କଷ୍ଟମର ମାତ୍ର 36 ଥର ଚାର୍ଜ ବସେଇଛନ୍ତି।
36 ଥର। ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଇଏ ଭାଇ ଆମର କେତେ କ'ଣ ଡିପିରେ ହେବ?
ଆଉ 16 ପ୍ରୋ ମ୍ୟାକ୍ସ ଫାଇନାନ୍ସ ହେଇପାରିବନି, କାହିଁକିନା ତାର ଟାଇପ୍ ହେଇନି ବାଜାଜ।
ଟାଇପ୍ ହେଇନି ନା? ତା ପାଖରେ ଏଇଟା 16।
ତାପରେ ଦେଖିବା ଆଇଫୋନ୍ 16 ପ୍ଲସ୍, 128 GB, brand new condition, ପୁରା ବ୍ରାଣ୍ଡ ନ୍ୟୁ, ମାନେ ୟୁଜ୍ ହେଇନି, କିଛି ହେଇନି, ସିଲ୍ ପ୍ୟାକ୍ ବି ମାନେ ଓପନ୍ ବି ହେଇନି।
ଏଠି ସିଲ୍ ତ ଲାଗିଛି। ଏଠି ଦେଖିପାରୁଥିବେ।
ହଁ, ସିଲ୍ ଲାଗିଛି। ମାର୍କେଟ ପ୍ରାଇସ୍ ପଡ଼ୁଛି 85, ମୁଁ ଆପଣଙ୍କୁ ଦେଇଦେବି ମାତ୍ର 75ରେ, 10,000 ପୁରା ଲେସ୍।
75,000 ଟଙ୍କା।
ତାପରେ 128 ଜିବିଟା।
କେତେ, 256 ବାଲା? 128। ତା ପାଖଟା?
ତାପରେ ଦେଖିବା ଆଇଫୋନ୍ 15। ଦୁଇଟା କଲର୍ ଅଛି, ଗୋଟେ ବ୍ଲାକ୍ ଆଉ ଗୋଟେ ବ୍ଲୁରେ ଅଛି। ୟାର ପ୍ରାଇସ୍ ରହିବ ମାତ୍ର ଷ୍ଟାର୍ଟିଂ ହେଇଯିବ 41, 42ରୁ ଷ୍ଟାର୍ଟିଂ ହେଇଯିବ।
41, 42। ଆଉ ଗିଫ୍ଟ କଥା କହୁଥିଲେ, ଏଠି ଦେଖନ୍ତୁ, ଏଠି ଆପଣ ନେକ୍ ବ୍ୟାଣ୍ଡଟା ଆପଣ ରହୁଛି, ହେଲା। ତାପରେ ଏଠି ୱାଚ୍ ବି ରହୁଛି। ଆପଣଙ୍କୁ ଖୋଲିକି ବି ଦେଖେଇଦେବି କେତେଟା ଷ୍ଟ୍ରାପ୍ ରହୁଛି କ'ଣ, ଆପଣ ସବୁ ଚେଞ୍ଜ ବି କରିବେ। ସାତଟା ଷ୍ଟ୍ରାପ୍।
ସାତଟା ଷ୍ଟ୍ରାପ୍ ରହୁଛି ତା ଭିତରେ।
ଇଏ ଭାଇ କେତେ ଟଙ୍କା ତଥାପି ଭାବୁଛନ୍ତି, ଜଣେ କିଣିବ କେତେ ଟଙ୍କା ହେବ?
ବାହାରେ ଯାହାହେଲେ ବି ସେ 3000, 3000 ଉପରକୁ ପଡ଼ିବ।
3000 ଉପରକୁ ଆପଣଙ୍କୁ ପଡ଼ିବ। ଆଉ ଏଇଟା ଟୋଟାଲି ଆପଣ ଫୋନ୍ ସାଙ୍ଗରେ ଫ୍ରି ମିଳିବ ନାଇଁ କି?
ଫୋନ୍ ସହିତ।
ତାପରେ ଏଠି ଆପଣଙ୍କର ଗୋଟେ ବୋଲ୍ଟର ବି ରହୁଛି ନା ଏଇଟା କାହାର ରହୁଛି?
ଏଇଟା ଆମ ଷ୍ଟୋର୍ ତରଫରୁ କରାହେଇଛି।
ଷ୍ଟୋର୍ ତରଫରୁ ଆପଣ ରହିବ। ଯଦି 20,000 ଉପରୁ ନେଉଛନ୍ତି, ତିନିଟା ଗିଫ୍ଟ ଆସିବ। ଏଇଟା ଆମର 15 ଗଲା, ତାପରେ
ତାପରେ ଦେଖିବା ଆଉ ଗୋଟେ 14 ପ୍ରୋ ମ୍ୟାକ୍ସ। ଏହାର ଡିସପ୍ଲେ ଟିକେ ପ୍ରୋବ୍ଲେମ୍ ଅଛି, ମାତ୍ର ୟୁଜ୍ କରି ହେଉଛି, କିନ୍ତୁ ଏହାର ପ୍ରାଇସ୍ ରହିବ ଆପଣଙ୍କର 48,000 ମାତ୍ର।
ଆମର ଡିସପ୍ଲେ କ'ଣ ପ୍ରୋବ୍ଲେମ୍ ଅଛି?
ଡିସପ୍ଲେ ମଧ୍ୟରେ ଆମର ବ୍ଲିଙ୍କିଂ ହେଉଛି। ସବୁ ଓକେ ଅଛି, ପ୍ରପର୍ ସବୁ ୱାର୍କିଂ କରୁଛି।
ବାଲାଇଟ୍ ଦୁକ୍ ଦୁକୁ।
ହଁ, ଏହାର ପ୍ରାଇସ୍ ରହିବ ମାତ୍ର 48,000।
48,000। ତା ପାଖରେ ବି କ'ଣ ପ୍ରୋ
ତାପରେ ଦେଖିବା ଆଉ ଗୋଟେ 14 ପ୍ରୋ ମ୍ୟାକ୍ସ ବ୍ଲାକ୍ କଲର୍ ଅଛି। ଏହାର ମାତ୍ର ବ୍ୟାକ୍ ପ୍ୟାନେଲ୍ଟା ଚେଞ୍ଜ ହେଇଛି। ଏହାର ପ୍ରାଇସ୍ ରହିବ ମାତ୍ର 55,000।
14 ପ୍ରୋ ମ୍ୟାକ୍ସ।
ହଁ, ସବୁ ୱାର୍କିଂରେ ଅଛି, ପ୍ରପର୍ ୱାର୍କିଂରେ ଅଛି, ଦେଖିପାରୁଥିବେ।
ଇଏ ଆମର କହିବା ଭାଇ, କେତେ ଜିବି ବାଲା ଅଛି?
ଏଇଟା ରହିବ 256 ଜିବିଟା।
256।
ତାପରେ ଦେଖିବା।
ବ୍ଲାକ୍ଟା ଭାଇ?
ଏଇଟା ଅଛି ଆମର 14 ପ୍ରୋ, ଗ୍ଲୋବାଲ୍ ମଡ଼େଲ୍ ରହିବ, ବ୍ୟାଟେରୀ 100% ରହିବ। ୟାର ପ୍ରାଇସ୍ ରହିବ ମାତ୍ର 65,000।
ଆମର
ନନ୍ ୟୁଜ୍ ଡେମୋ ୟୁନିଟ୍ ଗୁଡ଼ା।
ଏଇ ମାନେ ଏଇଟା ସିମ୍ ଲାଗିବ ଟି?
ହଁ, ଏଇଟା ସିମ୍ ଲାଗିବ, ଦେଖିପାରୁଥିବେ, ସିମ୍ ତାର ଅଛି।
ନାଇଁ, ମାନେ ଚାଲିବ ତ?
ଗୋଟେ ସିମ୍, ଗୋଟେ ଫିଜିକାଲ୍ ସିମ୍।
ଲାଗି ହବ। କେତେ ଟଙ୍କା ଏଇଟା କହିଲେ?
65,000 ଆସିବ।
65,000।
ନନ୍ ୟୁଜ୍ ବାଲା ଗ୍ଲୋବାଲ୍ ମଡ଼େଲ୍ ଆମର।
ଏଇଟା କୋଉ ପ୍ଲସ୍ ମଡ଼େଲ୍ ଅଛି ଭାଇ?
A1 plus.
N plus. ତା ପାଖଟା କୋଉ ମଡ଼େଲ୍ ଅଛି ଭାଇ?
ତାପରେ ଏଇଟା ଆମର 14 ପ୍ଲସ୍।
14 ପ୍ଲସ୍। କେତେ ଅଛି ରେଟ୍?
ଏହାର ପ୍ରାଇସ୍ ରହିବ ମାତ୍ର 41,000।
41,000, 128 ବାଲା।
ଦୁଇଟା କଲର୍ ଅଛି, ସେମ୍ ପ୍ରାଇସ୍ ସେମ୍ ରହିବ।
ତା ପାଖରେ ଅଛି।
ତାପରେ ଦେଖିବା ଆଇଫୋନ୍ 14।
14। 14।
ଏହାର ପ୍ରାଇସ୍ ରହିବ ମାତ୍ର ସେ 35, 36ରୁ ଷ୍ଟାର୍ଟିଂ ହେଇଯିବ 14 ଗୁଡ଼ା।
ତା ପାଖରେ ଅଛି ପ୍ରୋ ମ୍ୟାକ୍ସ।
ନେକ୍ସଟ ଦେଖିବା ଆଇଫୋନ୍ 13 ପ୍ରୋ ମ୍ୟାକ୍ସ। ଏହାର ଡିସପ୍ଲେଟା ଚେଞ୍ଜ ହେଇଛି। ଏହାର ପ୍ରାଇସ୍ ରହିବ ମାତ୍ର 38,000।
38,000 ଟଙ୍କା। ତା ପାଖରେ ଆଉ
ତାପରେ ଦେଖିବା, ଏହାର ଭଲ କଣ୍ଡିସନ୍, ଦୁଇଟା କଲର୍ ଅଛି, ଗୋଲ୍ଡ ଆଉ ବ୍ଲୁ କଲର୍ ଅଛି।
14 Pro Max।
ଏହାର କିଛି ଚେଞ୍ଜ ପାଇଁ କିଛି ହେଇନି, ସବୁ ଓକେ ଅଛି। ଏହାର ପ୍ରାଇସ୍ ରହିବ ମାତ୍ର ସେ 51, 52 ଷ୍ଟାର୍ଟିଂ ହେଇଯିବ।
ଦୁଇଟା ପ୍ରୋ ମ୍ୟାକ୍ସ ଅଛି। ଏ କେତେ ବାଲା ମଡ଼େଲ୍ ଅଛି?
ଏଟା ଗୋଟେ ଅଛି 256 ଜିବି, ଗୋଟେ ଅଛି ଆପଣଙ୍କର 128 ଜିବିଟା।
128।
ନେକ୍ସଟ ଦେଖିବା ଆଇଫୋନ୍ 13। ଆଇଫୋନ୍ 13 ଗୁଡ଼ା ଷ୍ଟାର୍ଟିଂ ହେଇଯିବ ସେଇ 20-22 ହଜାର ଷ୍ଟାର୍ଟିଂ ହେଇଯିବ।
13।
ଆଜ୍ଞା।
20-22 ହଜାର ଷ୍ଟାର୍ଟିଂ।
ଏଇଟା ଆପଣଙ୍କର ରହୁଛି ବ୍ୟାଟେରୀ 100% ରହିବ, ଗ୍ଲୋବାଲ୍ ମଡ଼େଲଟା, ବ୍ୟାଟେରୀ 100%। ୟାର ପ୍ରାଇସ୍ ରହିବ ମାତ୍ର 36,000।
36,000।
ତାପରେ ଦେଖିବା ଆଉ ହଁ, ଫାଇନାନ୍ସ ହେଇଯିବ।
ଏଇଟା ଫାଇନାନ୍ସ ହେବ? ତାପରେ ଆପଣ ଦେଖନ୍ତୁ, କ୍ୟାମେରା ଭିତରେ ବେଷ୍ଟ କ୍ୟାମେରା ଆଣ୍ଡ୍ରଏଡ଼ ଫୋନ୍ରେ ସବୁ ପିକ୍ସେଲ୍ ସାମସଙ୍ଗ ବି ମାନନ୍ତି, କିନ୍ତୁ ପିକ୍ସେଲ୍ ଆମର ବଜେଟ୍ ଭିତରେ ଷ୍ଟାର୍ଟ ହେଉଛି, ଦେଖିଦେବା କେତେ ଆସିବ?
Pixel ଅଛି। ବଜେଟ୍ ଆମର କ'ଣ ସବୁଠୁ କମ୍ ପ୍ରାଇସ୍ ହେଉଛି ଆଇଫୋନ୍ ଏଇ ପିକ୍ସେଲ୍ 6a।
6a।
ୟାର ପ୍ରାଇସ୍ ରହିବ ମାତ୍ର 17,500।
17,500।
ତାପରେ ନେକ୍ସଟ ଦେଖିବା ଆଉ ଗୋଟେ ଅଛି ପିକ୍ସେଲ୍।
ଫାଇନାନ୍ସ ହେବ ଭାଇ?
ହଁ, ଫାଇନାନ୍ସ ହେଇଯିବ।
ହେଇଯିବ। ଏଇ ରେଟ୍ କେତେ ଅଛି ଭାଇ?
ୟାର ପ୍ରାଇସ୍ ରହିବ, ଏଇଟା ପିକ୍ସେଲ୍ 7a, ଏଇଟା ବି ସେ ଗ୍ଲୋବାଲ୍ ମଡ଼େଲ୍ ରହିବ। ୟାର ପ୍ରାଇସ୍ ରହିବ ମାତ୍ର 21,500।
21,000।
ନନ୍ ୟୁଜ୍ ବାଲା ଡେମୋ ୟୁନିଟ୍ ଗୁଡ଼ା ସବୁ।
ଏ ଦୁଇଟା ଅଛି ମଡ଼େଲ୍?
ହଁ, ଦୁଇଟା ଅଛି।
ନା ଆଉ ଷ୍ଟକ୍ ଅଛି?
ଷ୍ଟକ୍ ଅଛି, କିନ୍ତୁ ଆଉ ଦେଖନ୍ତୁ, ଜାଗା ତ ନ ରଖିବାକୁ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଭିଭୋର X90।
Vivo X90 pro, ୟାର ପ୍ରାଇସ୍ ରହିବ ମାତ୍ର 38,000।
38,000।
ଆଜ୍ଞା।
ଏ କେତେ ଦିନର?
ଯାହେଲେ 2 ଇୟର୍ସ ପାଖାପାଖି ହେବ।
ଇଏ ବି ଆପଣଙ୍କ 11 ମାସ ଫାଇନାନ୍ସ ହେବ?
11 ମାସ ହେଇଯିବ ଫାଇନାନ୍ସ।
ଆଉ ଆମର କହିବ ଭାଇ, ଘରେ ବସିକି ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ କରିବେ?
ତାଙ୍କ ପାଇଁ କ୍ୟାସ୍ ଅନ୍ ଡେଲିଭରି ହେଇଯିବ, କୋରିୟର ହେଇଯିବ। ଯଦି ଫୁଲ୍ ପେମେଣ୍ଟ କରିବ, ତାହେଲେ ଆମେ ବସ୍ରେ ପଠାଇ ଦେଇପାରିବୁ।
Same day?
Same ଡେରେ।
ଅଲ୍ ଓଭର ଓଡ଼ିଶା ଯୋଉଠି ନାଇଁ, କେତେ ଦୂର ବାଟ ଯାଇଛି ଫୋନ୍?
All over Odisha. ଫୋନ୍ ଆମର ଯାଇଛି, ଯଦି କୋରିୟର ହେଇଛି ତ ଆମର ଆସାମ ଯାଇଛି, ଝାଡ଼ଖଣ୍ଡ ଯାଇଛି, ସବୁଆଡ଼େ ଯାଉଛି ଆମର କୋରିୟର।
ଆଣ୍ଡ୍ରଏଡ଼ ଭାଇ କେତେ କମ୍ ରେଟ୍ ବାଲା ଅଛି?
ସବୁଠୁ କମ୍ ହେଉଛି ଆମର 1000 ଟଙ୍କାରେ ଷ୍ଟାର୍ଟିଂ ହେଇଯିବ।
ଟିକେ ଦେଖେଇଦେବେ ସେ ଫୋନ୍ ଗୁଡ଼ା।
ଆଣ୍ଡ୍ରଏଡ଼ ଆପଣ ଦେଖିପାରୁଥିବେ, ସାମସଙ୍ଗର J2 ମାତ୍ର 1000 ଟଙ୍କା।
ଇଏ କ'ଣ 4G phone?
4G।
1000 ଟଙ୍କା?
1000 ଟଙ୍କା ଷ୍ଟାର୍ଟିଂ ହେଇଯିବ ମାତ୍ର।
ଅନ୍ ବି ହେଉଥିଲା।
ସବୁ ୱାର୍କିଂ ଅଛି। ତାପରେ ନେକ୍ସଟ ଦେଖିବା ଆଉ ଗୋଟେ ୟାର ଉପର ମଡ଼େଲଟା J6 plus, ମାତ୍ର 1500।
ଦେଖନ୍ତୁ, ଯେଉଁମାନେ ଗୋଟେ ସଡନ୍ ଫୋନ୍ ଖରାପ ହେଲା, ଗୋଟେ ବଜେଟ୍ କମ୍ ଅଛି, ମାନେ ଟିକେ ଖାଲି ଚଲେଇବା ପାଇଁ ଆପଣ 1000, 1500, 2000 ଭିତରେ ବି ଦରକାର, ନେଇପାରିବେ ଫୋନ୍। ଇଏ ଭାଇ କେତେ ଟଙ୍କା ଅଛି ଏଇଟା?
ଏଇଟା 1500 ଆସିବ।
1500 ଟଙ୍କା।
J6 plus.
J6 Plus।
ତାପରେ ଆଉ ଗୋଟେ ଅଛି ସବୁ।
ଏଇଟା J2ଟା କିନ୍ତୁ ଆମର ଅଛି ବକ୍ସ ସାଙ୍ଗରେ ନା?
ବକ୍ସ ସାଙ୍ଗରେ ଅଛି।
ବହୁତ ବି ବଢ଼ିଆ।
ତାପରେ ନେକ୍ସଟ ଦେଖିବା ଆଉ ଗୋଟେ ସବୁଠୁ କମ୍ ଶସ୍ତାରେ 5G, ସାମସଙ୍ଗର A14। ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି। ନର୍ମାଲ୍ ଟିକେ କ୍ରାଚ୍ ଭଳିଆ ଟିକେ ଅଛି।
ଇଏ କହ 13,000 ଖଣ୍ଡେ ପଡ଼ୁଛି ବୋଧେ?
ହଁ, ସେ 12-13 ହଜାର ପଡ଼ୁଛି ନୂଆରେ। ଆମ ପାଖରେ ଅଛି ମାତ୍ର 5000ରେ।
5000 ଟଙ୍କା।
ସାମସଙ୍ଗ A14 5G।
କେତେ, 2-3 ବର୍ଷ ହେବ?
ଯାହାହେଲେ ବି ତ 2 ଇୟର୍ସ ପାଖ ଉପରେ ହେବ।
2 ବର୍ଷ ଉପରେ ହେବ।
ତାପରେ ଦେଖିବା ଆଉ ଗୋଟେ।
ଆଉ ଗୋଟେ ବଜେଟ୍ ଫୋନ୍ ଦେଖାନ୍ତୁ ଭାଇ।
ତାପରେ ବଜେଟ୍ରେ ଦେଖିବା ଯଦି ଆଉ ଗୋଟେ ଅଛି ସାମସଙ୍ଗର, ଏଇଟା ବି ସେଇ 1000-1200ରୁ ଷ୍ଟାର୍ଟିଂ ହେଇଯିବ।
1000 ବର୍ଷରେ 4G phone.
4G।
ତା ପାଖରେ ଆମର ଏଇଟା କେତେ ଅଛି, ଗ୍ରେ କଲର୍ଟା?
ଏଇଟା ଆମର ସାମସଙ୍ଗର A13 ରହିବ। ଏର ପ୍ରାଇସ୍ ରହିବ ମାତ୍ର 5500।
5500। ତା ପାଖରେ ଆପଣଙ୍କର ଡିସପ୍ଲେ
ତା ପାଖରେ ୱାନ୍ ପ୍ଲସ୍ 8, ମାତ୍ର ଡିସପ୍ଲେ କ୍ରାକ୍ ଅଛି ଆଉ ବ୍ୟାକ୍ ପ୍ୟାନେଲ୍ କ୍ରାକ୍ ଅଛି, ମାତ୍ର 7500ରୁ ଷ୍ଟାର୍ଟିଂ ହେଇଯିବ।
7500।
5G ମଡ଼େଲଟା।
OnePlus 8।
OnePlus 8। ତାପରେ ନର୍ଡ 2 ଅଛି।
ଆଉ ଏଇଟା ନର୍ଡ ଅଛି ନା କ'ଣ ଅଛି ଏଇଟା?
ଏହାର ପ୍ରାଇସ୍ ରହିବ ମାତ୍ର 7000 ଟଙ୍କା। ସବୁ ୱାର୍କିଂରେ ଅଛି, କିଛି ଚେଞ୍ଜ ଫେଞ୍ଜ କିଛି ହେଇନି, ସବୁ ଓକେ ଅଛି, ଦେଖିପାରୁଥିବେ। ଏହାର ପ୍ରାଇସ୍ ରହିବ ମାତ୍ର 7000।
7000। ଏଇ ସାମସଙ୍ଗ ଫୋନ୍ଟା ବି କେତେ ଟଙ୍କା ଅଛି?
ଏଇଟା 2500, ଏଇ 1500 ଟଙ୍କା ଆସିବ।
1500 ଟଙ୍କା। ତା ପାଖଟା?
ତାପରେ S10 plus, ସାମସଙ୍ଗର S10 plus demanding ଫୋନ୍ଟା ଏଇଟା। କର୍ଭ ଡିସପ୍ଲେ ଦେଖନ୍ତୁ, କମ୍ ପ୍ରାଇସ୍ରେ ଯେଉଁ ଭାଇମାନେ ଖୋଜୁଥିଲେ କମ୍ ପ୍ରାଇସ୍, ତାଙ୍କ ପାଇଁ ମାତ୍ର 10,000 ଟଙ୍କା, ସାମସଙ୍ଗର S10 plus.
S10 Plus flagship model ଆପଣଙ୍କର ରହିଯାଉଛି 10,000 ଟଙ୍କା। ୱାନ୍ ପ୍ଲସ୍ 7ଟା କେତେ ଅଛି ଭାଇ?
10,000 ଟଙ୍କାରେ। ୱାନ୍ ପ୍ଲସ୍ 7ଟା 5000 ଟଙ୍କା ଆସିବ।
5000।
ତାପରେ ନର୍ଡ CE 2, Nord CEଟା ଏଇଟା ମଡ଼େଲ୍ ବା ସବୁ ୱାର୍କିଂରେ ଅଛି। ୟାର ପ୍ରାଇସ୍ ରହିବ ମାତ୍ର 8500, 12 256।
8500। ଆଉ ଏଇଟା?
ତାପରେ ଦେଖିବା ଆଉ ଗୋଟେ ଅଛି ରେଡ଼ମିର 9, 4500ରୁ ଷ୍ଟାର୍ଟିଂ ହେଇଯିବ। ତାପରେ ସାମସଙ୍ଗର S22 ଦେଖିପାରୁଥିବେ, ବଢ଼ିଆ କଲର୍ ଅଛି, ହ୍ୱାଇଟ୍ କଲର୍ରେ ଅଛି, ସବୁ ୱାର୍କିଂରେ ଅଛି।
S20।
ୟାର ପ୍ରାଇସ୍ ରହିବ ମାତ୍ର 21,000, S22, Samsung S22।
21,000 ଟଙ୍କା। ଏ ବ୍ଲାକ୍ଟା ଭାଇ କେତେ ଅଛି?
ଏଇଟା ଆମର ସାମସଙ୍ଗର S10 light ରହିବ, ମାତ୍ର 8500ରୁ ଷ୍ଟାର୍ଟିଂ ହେଇଯିବ।
ହଁ, ଏ ଦୁଇଟା କେତେ ଆସିବ?
ଏଇଟା ଆସିବ ସାମସଙ୍ଗର ନୋଟ୍ 10 ଲାଇଟ୍, ମାତ୍ର 8500। ସାମସଙ୍ଗ A23 ମାତ୍ର 5500।
ଟ୍ୟାବଲେଟ୍ ଗୁଡ଼ା ଭାଇ କେତେ ଦେବେ?
ଟ୍ୟାବଲେଟ୍ ରହିଯିବ ଆମର ରେଡ଼ମିର ପ୍ୟାଡ଼୍ ରହିବ, 9000 ରହିବ। ଆଉ ଗୋଟେ ଅଛି ସାମସଙ୍ଗର ଅଛି, ସେ ସାମସଙ୍ଗର ଟ୍ୟାବ୍ A7, ମାତ୍ର 10,000।
10,000। ଇନଫିନିକ୍ସର ଏଇଟା କେତେ ଆସିବ ରେଟ୍?
ଇନଫିନିକ୍ସ GT 2 ମାତ୍ର 17,500 ରହିବ, ମାତ୍ର 2 ମାସର।
ୱାରେଣ୍ଟି ଭିତରେ ଅଛି ନା?
ୱାରେଣ୍ଟି ଅଛି।
17,500।
ଆଜ୍ଞା।
ଆଉ ଅପୋ ଏ 15ଟା?
ଓପୋ A15 ରହିବ, ମାତ୍ର 7000 ଟଙ୍କା ଆସିବ।
7000 ଟଙ୍କା। ତାପରେ ଅପୋର ବି ଆହୁରି ଫୋନ୍ ଅଛି।
ଓପୋର ଅଛି କମ୍ ପ୍ରାଇସ୍, 5500, Oppo A5s।
ତାପରେ A9, A9ଟା?
A9 2020 ମାତ୍ର 6000 ଟଙ୍କା।
ଭିଭୋଟା?
ଭିଭୋଟା ଏବେ ଆପଣ ଅଛି 6500।
Y12 ନା?
Y12।
ସାମସଙ୍ଗଟା ଏଇଟା କେତେ ଅଛି ଭାଇ?
ସାମସଙ୍ଗ S20 FE ମାତ୍ର 9500।
S20, 9500 ଟଙ୍କା। ତା ପାଖରେ ଆଉ ଗୋଟେ ସାମସଙ୍ଗ ଫୋନ୍ ଅଛି।
ତାପରେ ନୋଟ୍ 10 ଲାଇଟ୍ ମାତ୍ର 9500ରେ।
ଏଇଟା କେତେ ଅଛି ଭାଇ?
ସାମସଙ୍ଗର A52 ମାତ୍ର 10,500।
10,500। ଆଉ ହାଲକା ଫୁଲକା ଟିକେ ନେଗୋସିଏସନ୍ ରହିବ ଷ୍ଟୋରକୁ ଆସିଲେ।
ହଁ, ନେଗୋସିଏସନ୍ ରହିବ, ଷ୍ଟୋର୍ ଆସିଲା ପରେ ଯାହା ନେଗୋସିଏସନ୍ ହେଇପାରେ।
ଷ୍ଟୋରକୁ ଆସିକି ନେଇକି ଯାଆନ୍ତୁ, ବେଶୀ ବଢ଼ିଆ ରହିବ। ଫୋନ୍ କଲେକ୍ସନ୍ ବି ଦେଖିଦେବେ, ତା ସାଙ୍ଗେ ଯେଉଁଟା ବଜେଟ୍ ଭିତରେ ହେବ ଫାଇନାନ୍ସ କରିକି ବି ଆପଣ ନେଇପାରିବେ।
ଫାଇନାନ୍ସ ହେଇପାରିବ।
ଏଇଟା କେତେ ଅଛି ଭାଇ?
ସାମସଙ୍ଗର S20, ଏହାର ପ୍ରାଇସ୍ ରହିବ ମାତ୍ର 14,500, କର୍ଭ ଡିସପ୍ଲେ ରହିବ, ଦେଖିପାରୁଥିବେ।
ଏଇଟା ଭାଇ ଆମର କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ସବୁ ଓକେ ଅଛି।
ଡିସପ୍ଲେରେ କିଛି ପ୍ରୋବ୍ଲେମ୍?
ଡିସପ୍ଲେ ପ୍ରୋବ୍ଲେମ୍ କିଛି ନାହିଁ, ସବୁ ଓକେ ଅଛି, 14,500 ରହିବ।
ଓକେ ଅଛି। ବା ଚାର୍ଜର ହେରିକା ଅଛି?
ହଁ, ତା ଚାର୍ଜର ଅଛି।
ସାମସଙ୍ଗ ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ସାମସଙ୍ଗର S23 FE demanding ଯେଉଁ ଗେମିଂ ଫୋନ୍ ବାଲା, ୟାର ପ୍ରାଇସ୍ ରହିବ ମାତ୍ର 18,500।
ହୁଁ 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 ଇଏ ୱାରେଣ୍ଟି ଭିତରେ
ୱାରେଣ୍ଟିରେ ଅଛି, ଆହୁରି 3-4 ମାସ ୱାରେଣ୍ଟି ଅଛି।
ଅଛି S23 FE।
ହଁ, 18,500 ରହିବ।
ତା ପାଖରେ ଏଇଟା କ'ଣ ଅଛି ଭାଇ?
S24 plus ସାମସଙ୍ଗର ମାତ୍ର 45,000।
45,000 ଟଙ୍କା।
ଆଉ ମାସେ 2 ମାସ ୱାରେଣ୍ଟି ଅଛି।
ତା ପାଖରେ ସାମସଙ୍ଗଟା ଭାଇ କେତେ ଆସିବ?
ସାମସଙ୍ଗ ଦେଖିବା ଆଉ ଗୋଟେ ସାମସଙ୍ଗର M33 5G ମାତ୍ର 9500ରେ।
9500।
ତାପରେ ନେକ୍ସଟ ଦେଖିବା ସାମସଙ୍ଗର ଯେଉଁ ଡିମାଣ୍ଡିଂ ମଡ଼େଲଟା S23 ultra, 512 ଜିବିରେ ଅଛି।
S23 Ultra,
ୟାର ପ୍ରାଇସ୍ ମାତ୍ର 51,000।
51,000 ଟଙ୍କା। ଇଏ ବି ଆପଣ 11 ମାସ ହେବ ବୋଧେ?
ହଁ, ୱାରେଣ୍ଟି ଆମର ଫାଇନାନ୍ସ ହେଇଯିବ।
ଏଇଟା ପୁରା ନୂଆ ମଡ଼େଲଟା ଅଛି।
ନୂଆ ମଡ଼େଲ ଏବେ ଯେଉଁ ଏବେ ଲଞ୍ଚ ହେଇଛି, 2-3 ମାସ ହେବ। ସାମସଙ୍ଗର A56 ମାତ୍ର 15-20 ଦିନର ମଡ଼େଲଟା।
ଏ କେତେ ଦିନର ଅଛି? 15-20 ଦିନର।
ନୂଆଟା 45,000 ପଡ଼ୁଛି, ଆମ ପାଖରେ ଅଛି ମାତ୍ର 30,000 ଟଙ୍କା।
30,000 ଟଙ୍କା। ତା ପାଖରେ ଅଛି S22 Ultra,
S22 Ultra display change ହେଇଛି, ମାତ୍ର 35,000।
35,000 ଟଙ୍କା। ତା ପାଖରେ ହ୍ୱାଇଟ୍ଟା ଭାଇ କେତେ ଆସିବ?
ସାମସଙ୍ଗର A15, ଏଇଟା ୱାରେଣ୍ଟି ଅଛି, ଆଉ 7 ମାସ, 7-8 ମାସ ୱାରେଣ୍ଟି ଅଛି। ୟାର ପ୍ରାଇସ୍ ରହିବ ମାତ୍ର 12,500।
ତ ନୂଆ ନୂଆ କେତେ ପଡ଼ୁଛି?
ନୂଆ ଅଛି 17-18 ହଜାର ପଡ଼ୁଛି।
ଆଉ ଫୋନ୍ ବି ଦେଖିପାରୁଥିବେ, କଲର୍ଟା ବହୁତ ହି ବଢ଼ିଆ ଅଛି, ପୁରା ତ ନୂଆ। ଆଉ
ଗୋଟେ ଡେଣ୍ଟ ବି କିଛି ନାହିଁ, ଗୋଟେ ସ୍କ୍ରାଚ୍ ବି ପାଇବେନି।
ଚାର୍ଜର ଭାଇ?
ୟାର ଚାର୍ଜର ତ ଆସୁନି, ଆମ ଷ୍ଟୋର ତରଫରୁ ଚାର୍ଜର ଦିଆହେଉଛି ଆଉ।
ଷ୍ଟୋର ତରଫରୁ ଦିଆଯାଉଛି।
ଆଜ୍ଞା।
ତାପରେ ଅଛି S23।
ସାମସଙ୍ଗର S23। Display ଟିକେ ଲାଇନ୍ ଅଛି, ଦେଖିପାରୁଥିବେ। ଆଉ ସବୁ ୱାର୍କିଂ, ପ୍ରପର୍ ୱାର୍କିଂରେ ଅଛି, ମାତ୍ର 20,000 ଟଙ୍କା ଆସିବ।
20,000 ଟଙ୍କା। ନୂଆ ପାଖାପାଖି 40,000 ପାଖାପାଖି ଆସୁଛି ବୋଧେ।
ନୂଆ ସେ ଲଞ୍ଚ ଥିଲା 55, 56ରେ।
ତାପରେ ଏବେ ଭାଇ କେତେ, ଏଇ ମଡ଼େଲଟା କେତେ ଅଛି?
ସାମସଙ୍ଗର S22 plus.
S22 Plus,
ଏହାର ପ୍ରାଇସ୍ ରହିବ ମାତ୍ର 21,000।
21,000 ଟଙ୍କା। ଇଏ 2 ବର୍ଷ ସେପଟେ ହେବ ଭାଇ?
ଆମ ଷ୍ଟୋର ଆସିଲା ପରେ ଯାହା ନେଗୋସିଏସନ୍ ହେଇପାରିବ। ତାପରେ ଦେଖିବା ସାମସଙ୍ଗର S22। ଏହାର ପ୍ରାଇସ୍ ରହିବ ମାତ୍ର 21,000।
21,000 ଟଙ୍କା। ତାପରେ
ତାର ଆଉ ଗୋଟେ ଯେଉଁ ଫୋଲ୍ଡର ବହୁତ ଡିମାଣ୍ଡିଂ ମଡ଼େଲଟା, ଫୋଲ୍ଡ 4।
ଫୋଲ୍ଡ 4।
ସବୁ ୱାର୍କିଂ ଅଛି, ଦେଖିପାରୁଥିବେ।
ଆଜ୍ଞା, ଏଇ ରେଟ୍?
ସବୁ ୱାର୍କିଂ ଅଛି ମୋତେ, କିନ୍ତୁ ତାର ଉପର ଡିସପ୍ଲେ ଖାଲି ଗ୍ରୀନ୍ ଲାଇନ୍ଟା ଅଛି, ଆଉ ସବୁ ଓକେ ଅଛି। ଭିତର ଡିସପ୍ଲେ ସବୁ ଓକେ ଅଛି।
ଭିତର ଇଏ ଫାଳେ ଫାଳେ ହେଇଯାଇଛି ନାଇଁ? ଫାଳେ ଉପର।
ହଁ, ଭିତର ଡିସପ୍ଲେ ସବୁ ଦେଖିପାରୁଥିବେ, ମୋର ସବୁ ଓକେ ଅଛି, ୱାର୍କିଂ ଅଛି।
ଏଇଟା ଗୋଟେ ଫାଇନାଲ୍ କରୁନାହାନ୍ତି ଭାଇ ୟାକୁ।
ଫାଇନାଲ୍ ଆପଣ ତ ବାହାରେ ବିକିଲେ 47, 48 ବିକୁଛନ୍ତି।
ହଁ,
ମୁଁ ଆପଣଙ୍କୁ ଦେଇଦେବି ମାତ୍ର 34,000।
34,000 ଟଙ୍କାରେ।
34,000, ମାତ୍ର ଫୋଲ୍ଡ 4।
ବଡ଼ ସ୍କ୍ରିନ୍ଟା ଠିକ୍ ଅଛି। ଆଉ ଫ୍ଲିପ୍ଟା କେତେ ଅଛି?
ଫ୍ଲିପ୍ ଷ୍ଟାର୍ଟିଂ ହେଇଯିବ ସେ ଫ୍ଲିପ୍ 5 ତ ବହୁତ ସାରା ମଡ଼େଲ୍ ଆମର ତ ଅଛି, ଚାରି ପାଞ୍ଚଟା ମଡ଼େଲ୍ ଅଛି। ୟାର ଷ୍ଟାର୍ଟିଂ ହେଇଯିବ ସେଇ 30-31ରୁ ଷ୍ଟାର୍ଟିଂ ହେଇଯିବ ଫ୍ଲିପ୍ 5ଟା।
ଫ୍ଲିପ୍ 5। ତାପରେ S24ଟା?
ସାମସଙ୍ଗର S24, display ଟିକେ ପ୍ରୋବ୍ଲେମ୍ ଅଛି। ୟାର ପ୍ରାଇସ୍ ରହିବ ମାତ୍ର 21,000।
21,000 ଟଙ୍କା।
ସବୁ ଓକେ ଅଛି। ଡିସପ୍ଲେ ମଝିରେ ମଝିରେ ଟିକେ ବ୍ଲିଙ୍କିଂ ହେଉଛି ଆଉ ସବୁ ଓକେ। 21,000 ଆସିବ।
ଭିଭୋ ଭାଇ କେତେ ଆସିବ ରେଟ୍?
ଭିଭୋ ଆପଣଙ୍କର V25 ରହିବ ମାତ୍ର 12,500।
12,500। ୱାରେଣ୍ଟି ଭିତରେ?
ୱାରେଣ୍ଟି ନାହିଁ, ଆଉଟ୍ ୱାରେଣ୍ଟି।
ଆଉ ଏଇଟା କେତେ ଅଛି ଭାଇ, 40?
ଭିଭୋର V40, ଏହାର ଡେମୋ ୟୁନିଟ୍ ରହିବ। ଏହାର ପ୍ରାଇସ୍ ରହିବ 21,000, ବର୍ଷେ ୱାରେଣ୍ଟି ରହିବ।
ବର୍ଷେ ୱାରେଣ୍ଟି। ଆଉ ଆମର ଏଇ କଲର୍ଟା କେତେ ଆସିବ?
ଭିଭୋ V29, ଏହାର ପ୍ରାଇସ୍ ରହିବ ମାତ୍ର 17,500, V29ଟା, 29E।
17,500।
ହଁ, 17,500।
ତାପରେ ଏଟା ଭାଇ କ'ଣ 10T ଅଛି ନା କ'ଣ ଅଛି?
ଏଇଟା ୱାନ୍ ପ୍ଲସ୍ର 11R ଅଛି। ବହୁତ ଦେଖିପାରୁଥିବେ, ଖାଲି ବ୍ୟାକ୍ ପ୍ୟାନେଲ୍ଟା ଚେଞ୍ଜ ହେଇଛି। ଏହାର ପ୍ରାଇସ୍ ରହିବ ମାତ୍ର 11,000।
11,000।
11,000।
ଆଉ ରେଡ଼ମିଟା?
ରେଡ଼ମି 13 ପ୍ରୋ ପ୍ଲସ୍, ବଢ଼ିଆ କଣ୍ଡିସନ୍ ଦେଖିପାରୁଥିବେ, ସବୁ ୱାର୍କିଂରେ ଅଛି। କଲର୍ ବି ବଢ଼ିଆ।
ଡିଜାଇନ୍ ବଢ଼ିଆ।
ଡିଜାଇନ୍ ବଢ଼ିଆ ଅଛି। ଏହାର ପ୍ରାଇସ୍ ରହିବ ମାତ୍ର 17,500।
17,500।
ତାପରେ ନେକ୍ସଟ ସାଓମିର 11T pro, ମାତ୍ର 10,500, 5G ମଡ଼େଲଟା।
ତା ପାଖଟା? 5G। ତା ପାଖଟା?
ତାପରେ ଦେଖିବା ଆଉ ଗୋଟେ ଅଛି ଭିଭୋ Y75, 5G model, 8,500ରୁ starting.
ଏଇଟା କେତେ ଦେବେ ଭାଇ ସାଓମିଟା?
ସାଓମିଟା ଆପଣଙ୍କର 9,500ରୁ ଷ୍ଟାର୍ଟିଂ, 5G model. ତାପରେ ଭିଭୋର V29, 9,500 ଆସିବ, 5G model.
ଦେଖନ୍ତୁ, ଆପଣଙ୍କର ଏତେ ମଡ଼େଲ୍ ଅଛି, ଆପଣ ଯଦି ଫୋନ୍ରେ ପଚାରିବେ ଭାଇ ଏଇଟା କୁହ, ସେଟା କୁହ, ସେମିତି କହିହେବନି, କାରଣ ଲୋକ ଆମର କହିବେ ଷ୍ଟୋରରେ ବି ଥାଆନ୍ତି। ଆପଣ ହ୍ୱାଟ୍ସଆପ୍ରେ ଯଦି ମେସେଜ୍ କରିବେ, ସେ କ୍ୟାଟଲଗ୍ ବି ପଠେଇଦେବେ ନା କି ଭାଇ?
ହଁ।
ଡେଲି ଅପଡ଼େଟ୍ ବି ହେଇଯାଉଛି। ଆପଣ ସେଇଥିରୁ ଦେଖିକି ବି ଚୁଜ୍ କରିବେ, ନହେଲେ ଷ୍ଟୋରକୁ ପଳେଇ ଆସନ୍ତୁ, ବେଶୀ ବଢ଼ିଆ ରହିବ। ପିଲାମାନେ ଆଟେଣ୍ଡ କରିବା ପାଇଁ ବି ଗୋଟେ ଗୋଟେ ଷ୍ଟୋରରେ ତିନି ଚାରି ଜଣ ରହୁଛନ୍ତି। ଆପଣ ଟିକେ ସମୟ ଦେଇକି ଆସିଲେ ଗୋଟେ ବଢ଼ିଆ ଫୋନ୍ ବାଛିକି ବି ନେଇପାରିବେ। ଆମର ଏଇଟା 21, ଏଇଟା କେତେ କହିଲେ ଭାଇ?
9,500।
ତା ପାଖଟା?
ତାପରେ ଭିଭୋ Y100A ଅଛି, 5G model, ମାତ୍ର 10,500।
ୱାରେଣ୍ଟି ବାଲା?
ୱାରେଣ୍ଟି ନାହିଁ, ଆଉ ଗୋଟେ ୱାରେଣ୍ଟି ଅଛି।
ଆଉ ୱାରେଣ୍ଟି।
ତାପରେ ନେକ୍ସଟ ଦେଖିବା ଆଉ ଗୋଟେ ଅଛି, ମାତ୍ର 15-20 ଦିନ ମଡ଼େଲଟା, ଭିଭୋ Y28, ଏଇଟା ମାତ୍ର 8,500।
8,500।
10 10।
ଏ ଭାଇ, ଏଇଟା ସାଓମିର କେଉଁ ମଡ଼େଲ୍ ଅଛି?
11T pro.
ଏଇଟା ଫାଇନାଲ୍ କେତେ ହେବ?
ଫାଇନାଲ୍ 10,000 ହେଇଯିବ ଫାଇନାଲ୍।
10,000 ଟଙ୍କାରେ?
ଆଜ୍ଞା।
ଇଏ କହିବା ପୁରା ଫ୍ଲାଗସିପ୍ ଫୋନ୍ ନା?
ଫ୍ଲାଗସିପ୍।
ଫୋନ୍।
ନୂଆଟା ସେ ପଡ଼ୁଥିଲା, ସେ ସମୟରେ ପଡ଼ୁଥିଲା 45, 35 ପାଖାପାଖି ପଡ଼ୁଥିଲା।
ଭାଇ, କ'ଣ ସିଷ୍ଟମ୍ ଉପରେ ସ୍ପିକର ଦେଇଛି ନା କ'ଣ ଦେଇଛି ଭାଇ, କିଛି ବୁଝି ହେଉନି। ଫୋନ୍ ପୁରା ଅଲଗା ଡିଜାଇନର ଅଛି। ତା ପାଖଟା?
ତାପରେ ଭିଭୋର Y75, ମାତ୍ର 8,500, 5G model.
ଆଉ ନଥିଙ୍ଗର କ'ଣ ଅଛି?
ନଥିଙ୍ଗ 2A ପ୍ଲସ୍ଟା 12 GB 56 GB ରହିବ। ଏହାର ପ୍ରାଇସ୍ ରହିବ ମାତ୍ର 20,500।
ବାହାର ଲାଇଟ୍ ସବୁ ଜଳୁଛି ଟି? ଧବ ଧବ ହେଉଛି ଟି?
ସବୁ ଲାଇଟ୍ ଜଳୁଛି।
ସବୁ ହେଉଛି। ଆଉ ଚାର୍ଜର ଅଛି?
ଏହାର ଚାର୍ଜର ଆସେନି, ଆମ ଷ୍ଟୋର ତରଫରୁ ଯାହା ଚାର୍ଜର ଦେବୁ ଆଉ।
ଆଉ ଏଇଟା କେତେ ଅଛି ମଡ଼େଲ ଭାଇ?
ଓପୋର 10 ପ୍ରୋ ମାତ୍ର 19,500।
19,500। ଆଉ ତା ପାଖରେ ରିଅଲମିଟା?
ତାପରେ ରିଅଲମି 13 ପ୍ରୋ ପ୍ଲସ୍, ଏହାର ୱାରେଣ୍ଟି ଅଛି 4-5 ମାସର। ଏହାର ପ୍ରାଇସ୍ ହଁ, କର୍ଭ ଡିସପ୍ଲେ ଅଛି, ଦେଖିପାରୁଥିବେ, ବଢ଼ିଆ କଲର୍ ବି ଅଛି।
Curve display।
ଏହାର ପ୍ରାଇସ୍ ରହିବ ମାତ୍ର 19,500।
ଆ ଦେହରେ ଭାଇ କ'ଣ ଡିସପ୍ଲେ ଇସ୍ୟୁ ହେରିକା ଆସୁଛି?
ନା, ଓପୋ ରିଅଲମିରେ ଡିସପ୍ଲେ ଏତେ ଇସ୍ୟୁ ଆସୁନି, ସାମସଙ୍ଗରେ, ୱାନ୍ ପ୍ଲସ୍ରେ ଆସୁଛି।
ସାମସଙ୍ଗର ବି ଆସୁଛି ନୂଆ ଫୋନ୍ରେ ପୁଣି ନା ଏଇଟା?
ତାପରେ ନେକ୍ସଟ ଦେଖିବା ଓପୋର F23 5G ମଡ଼େଲଟା। ଏହାର ପ୍ରାଇସ୍ ରହିବ ମାତ୍ର 11,000।
ୱାରେଣ୍ଟି ସରିଯାଇଛି?
ୱାରେଣ୍ଟି ସରିଯାଇଛି।
ତା ପାଖଟା କେତେ ଅଛି ଭାଇ?
ଓପୋ ରେନୋ 10, ଓପୋ ରେନୋ 11ଟା, ଏହାର ପ୍ରାଇସ୍ ରହିବ ମାତ୍ର 15,500।
15,500। ଏଇଟା 90 ପ୍ରୋଟା କେତେ ଦେବେ?
38,000।
ତା ପାଖଟା?
X90, 32,000 ଆସିବ।
ଆଚ୍ଛା, ଚାର୍ଜର ରହୁଛି।
ଆଜ୍ଞା।
ଆଉ ଏଇଟା କେତେ ଅଛି ଭାଇ?
ଏଇଟା 12,500 ଆସିବ।
ତା ପାଖଟା 28?
8,500।
ଆଉ ଆମର କହିବା ପାଇଁ ଆଇକ୍ୟୁଟା କେତେ ଅଛି?
ଆଇକ୍ୟୁଟା ଆପଣଙ୍କର 9,500 ଆସିବ।
9,500। ଏ ୱାରେଣ୍ଟି ବାଲା ଅଛି?
ନା, ଆଉ ଗୋଟେ ୱାରେଣ୍ଟି ଅଛି।
ଆଉ ଆମର ନୂଆ ଫୋନ୍ ଭାଇ କ'ଣ ସିଲ୍ ପ୍ୟାକ୍ ବାଲା ଅଛି?
ସିଲ୍ ପ୍ୟାକ୍ଟା ଓନ୍ଲି ଓପୋରେ ହିଁ ପାଇବେ, ସିଲ୍ ପ୍ୟାକ୍ ଓନ୍ଲି ଓପୋ।
ରେଟ୍ କେତେ ଅଛି?
ଯେଉଁ ମଡ଼େଲ ଅନଲାଇନ୍ ଅଫଲାଇନ୍ ସବୁଆଡ଼େ ସମାନ।
ସେମ୍ ରହିବ?
ସେମ୍।
ଆଉ ଆମର 8 9R ହେରିକା କେତେ ଆସିବ?
8 ଆପଣଙ୍କର ଆସିବ 15,500, ୱାନ୍ ପ୍ଲସ୍ 8। 9 ଆସିବ 15,500।
ୱାଚ୍ଟା କେଉଁ ମଡ଼େଲ୍ ଅଛି ଭାଇ?
ୱାଚ୍ ସିରିଜ୍ SE ମଡ଼େଲଟା।
କେତେ ଆସିବ?
14,000 ଟଙ୍କା ଆସିବ।
ଆଉ 12 ପ୍ରୋଟା?
ଆଇଫୋନ୍ 12 ପ୍ରୋ, ଆଇଫୋନ୍ 12 ପ୍ରୋ ଏଇଟା ଦେଖିବାକୁ ଗଲେ, ଏ ଆଇଫୋନ୍ 12 ପ୍ରୋ ମାତ୍ର ସିଲ୍ ପୁରା brand new, seal pack, non active set, global model ରହିବ। ୟାର ପ୍ରାଇସ୍ ରହିବ ମାତ୍ର 47,000।
ଆକ୍ଟିଭେଟ୍ କରି ହେବ ଟି?
ଆକ୍ଟିଭ୍, ଆପଣ ଏବେ ଯଦି ସିମ୍ ପକାଇବେ, ଏବେ ଆକ୍ଟିଭ୍ ହେବ।
ସାଙ୍ଗେ ସାଙ୍ଗେ ହେଇଯିବ।
କିନ୍ତୁ ୱାରେଣ୍ଟି ରହିବନି, ଷ୍ଟୋର୍ ୱାରେଣ୍ଟି ଯାହା ରହିବ।
ଷ୍ଟୋର୍ ୱାରେଣ୍ଟି ରହିବ।
ଗ୍ଲୋବାଲ୍ ମଡ଼େଲ୍, ସେଥିପାଇଁ ୱାରେଣ୍ଟି।
କେତେ, 128 ନା 200?
128 GB ରହିବ।
ଓରିଜିନାଲ୍?
ଅରିଜିନାଲ୍ ପୁରା।
ଅରିଜିନାଲ୍ ଜେନ୍ୟୁନ୍ ପ୍ରଡ଼କ୍ଟ ଆସିବ। ଆଉ ଏଇ ଯେଉଁ ଆମର କହିବ ୱାଚ୍ ହେରିକା ଦିଆହେଉଛି, କେତେ ତାରିଖ ଭିତରେ ଆସିଲେ ଏଇସବୁ ଗିଫ୍ଟ ମିଳିବ?
ଆପଣ ରଥଯାତ୍ରା ପୂର୍ବରୁ ଆସିଲେ ମିଳିଯିବ ଆରାମସେ।
ମିଳିଯିବ। ଆଉ ଭାଇ, ଶିରିପୁର ବାଟଟା କହିଦିଅନ୍ତୁ ଟିକେ।
ଆମର OUAT college Siripur traffic ପାଖରେ, ଯଦି ଯାହାକୁ ପଚାରିଦେବେ ମିଓମୋର, ତା ସାଇଡ଼୍ରେ ଆମ ଷ୍ଟୋରଟା।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ସେଥିପାଇଁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ। ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ସବୁ ଫୋନ୍ର ପ୍ରାଇସିଂ ଦେଖିବା ପାଇଁକା। ତା ଭିତରେ ଆପଣ ଆସିଲା ଗୋଟେ ଗୋଟେ ଫୋନ୍ ପଳେଇଥାଏ, ପୁଣି ଆସିକି ବି ଏକ୍ସଚେଞ୍ଜ ହେଇଯାଇଥାଏ। ସେଇ ବିଷୟରେ ବି ଆପଣ ପଚାରିକି ବୁଝିପାରିବେ ପ୍ରାଇସିଂ କେମିତି ଲାଗିଲା। ଆଉ ସିଓର ବାଇରେ କେଉଁଠି ଷ୍ଟୋର୍ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ମଡ଼େଲ୍ ଦେଖିବା ପାଇଁ ଚାହୁଁଛନ୍ତି, ମତାମତ ଦେବାକୁ ଯେମିତି ନ ଭୁଲିବେ। ରାହୁଲ ଭାଇ ଆମ ସାଙ୍ଗରେ ଥିଲେ ବର୍ତ୍ତମାନ ଶିରିପୁର ଷ୍ଟୋରରେ। ଅଲଗା ଅଲଗା ଜାଗାରେ ଗଲେ ଆପଣ ଅଲଗା ଅଲଗା ଭାଇମାନଙ୍କର ବି ସେ ଆମର କହିବା ଟିମ୍ ପିଲାଙ୍କୁ ଦେଖିବା ପାଇଁ ପାଇବେ। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣମାନେ ଏ ସମୟରେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ରାହୁଲ ଭାଇ ଆମର ସିଓର ବାଇ ଶିରିପୁର ଷ୍ଟୋରରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।